ପୁରୀ ଜି.ଏମ.ଏଲ କଲେଜରେ ଏପ୍ରିଲ ୧ ଓ ୨ ତାରିଖରେ ୨ ଦିନିଆ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ସୁରେଶ ଚନ୍ଦ୍ର ନାୟକ, ଗଙ୍ଗାଧର ମହାପାତ୍ର ଓ ମହେଶ୍ୱର ମହାନ୍ତିଙ୍କ ମୂର୍ତ୍ତି ଅନାବରଣ ସହ ସ୍ମାରକୀ ଉନ୍ମୋଚନ କରାଯିବ। ପ୍ରଥମ ଦିନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଓ ବିଚାରପତି ବିମଳ ପ୍ରସାଦ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେବେ। ଦ୍ୱିତୀୟ ଦିନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ରହିବେ। ଏହି ଉତ୍ସବକୁ ଆଇନ ମହାବିଦ୍ୟାଳୟ ଓ ପୁରାତନ ଛାତ୍ରଛାତ୍ରୀ ସଂଗଠନ ମିଳିତ ଭାବେ ଆୟୋଜନ କରୁଛନ୍ତି।
Comes true. ସ୍ୱପ୍ନ ସାକାର ହେବାକୁ ଯାଉଛି। ଆମ ଗଙ୍ଗାଧର ମହାପାତ୍ର କଲେଜର 46 ବର୍ଷ କଲେଜରେ ଆମେ ଆଗାମୀ ଦିନରେ ଯେଉଁ କଲେଜର ଫଙ୍କସନ୍ ସହିତ ଷ୍ଟାଚ୍ୟୁ ଅନଭେଲିଂ ସେରିମନି କରିବାକୁ ଯାଉଛୁ, ଯେଉଁ ତିନି ଜଣ ଡିଗ୍ନିଟି ପର୍ସନାଲିଟିଙ୍କର ଷ୍ଟାଚ୍ୟୁ ଅନଭେଲିଂ ହେବାକୁ ଯାଉଛି, ସେଇଟା ହେଲା ଆମର ମୁଖ୍ୟ କାର୍ଯ୍ୟକ୍ରମ। ଏପ୍ରିଲ ୧ ତାରିଖରେ ଆମର ପ୍ରଥମେ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, Chief Speaker, former Justice Bimal Prasad Das and former Human Rights Commission Chairman, number 3 Sambit Patra, local MP, ଆମର chief patron Sunil Mohanty, local MLA, our reception committee chairman ଏବଂ ଆମ ପ୍ରିନ୍ସିପାଲ, ଆମର alumni president Bhakticharan Das, secretary Anshuman and program coordinator Soumya Ranjan Lenka, ପ୍ରିୟ ମଧୁ, ଆଉ ଆମର ଯେଉଁ ଆଲୁମିନି ମେମ୍ବର୍ସ ପିକୁ, ଶାରଦା, ଆମେ ସମସ୍ତେ ଯେଉଁ କୋର୍ ମେମ୍ବର୍ସ ଆଉ ଆଲୁମିନି ମେମ୍ବର୍ସ ସମସ୍ତେ ଆମେ ଆଜି ଏଇ କାର୍ଯ୍ୟକ୍ରମକୁ ଏତେ ପରିଶ୍ରମ ପ୍ରାଣ ପ୍ରତିଷ୍ଠା କରିକିରି ଆଜି ଏଇ ଦିନ ଆଣିଛୁ। ଆପଣମାନଙ୍କୁ ମୁଁ ଆପଣମାନଙ୍କର ମିଡ଼ିଆ ଜରିଆରେ, ଆପଣଙ୍କ ପ୍ରିଣ୍ଟ ମିଡ଼ିଆ ଜରିଆରେ ଆଉ ଏ ଜରିଆରେ ଆପଣମାନଙ୍କୁ ମୁଁ ଅନୁରୋଧ, ଆପଣମାନେ ଆଗାମୀ ଦିନର ପ୍ରୋଗ୍ରାମରେ ସାହାଯ୍ୟ ସହଯୋଗ କରିବେ।
1 ତାରିଖ 4ଟା ବେଳକୁ, 2
1 ତାରିଖ 4ଟା ବେଳକୁ।
କାର୍ଯ୍ୟକ୍ରମ କୁହନ୍ତୁ।
1 ତାରିଖ, ହଁ, 1 ତାରିଖ 4ଟା ସମୟରେ, ୨ ତାରିଖ 6ଟା ସମୟରେ। ଏବଂ 1 ତାରିଖର ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ଫୋକ୍ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ, ଏସବୁ କିଛି କଲଚରାଲ୍ ଡ୍ୟାନ୍ସ ଏଗୁଡ଼ା ସବୁ ରଖିଛୁ। ଏବଂ ଦ୍ୱିତୀୟ ଦିନ ଆମେ ଭକ୍ତବାବୁଙ୍କ ଇଏରେ ଆମେ ଗୋଟେ ମ୍ୟୁଜିକାଲ୍ ଫଙ୍କସନ୍ ପରେ ଗୋଟେ ମ୍ୟୁଜିକାଲ୍ ନାଇଟ୍ ରଖିଛୁ। ତେଣୁ ଆପଣମାନେ ଏନ୍ଜୟ କରିବେ, ଆମେମାନଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ, ଆମ ପାଖରେ ସମସ୍ତେ ଇଏ କରିବେ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।